ଦେଖ। ହଁ, ମୁଁ ଅସଲ କଥାଟା କହିବାକୁ ଭୁଲିଗଲି। ଭାଇମାନେ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ରାତି ଅଧିଆ କରି ଆଜି ଟିକେ କଟକ ପ୍ରୋଗ୍ରାମ ହେଇଗଲା। ହଠାତ୍ କଟକ ଯିବାକୁ ପଡ଼ୁଛି ସନ୍ଧ୍ୟାବେଳେ। ରାତିରେ ପ୍ରୋଗ୍ରାମ ଅଛି। କାହିଁ ଯାଉଛି, କ'ଣ କରୁଛି, ସେଠି ପହଞ୍ଚିଲେ ତୁମେ ଜାଣିବ। ଲେଟ୍ ହେଲାଣି, ଚାଲ ଶୀଘ୍ର ଶୀଘ୍ର ଯିବା। ଏକାଥରେ ଯାଇକି କଟକ ପହଞ୍ଚିକି ମୁଁ କଥାବାର୍ତ୍ତା ପୁଣି ହେବା। ଆଉ ନୂଆ ବଜାର କି ଓମ୍ପି ପହଞ୍ଚି କଥାବାର୍ତ୍ତା ଷ୍ଟାର୍ଟ କରିବା। ଆଉ ଚାଲ। ସୋ ଭାଇମାନେ, ମୁଁ ବର୍ତ୍ତମାନ ରଘୁନାଥପୁର ଅଲରେଡ଼ି ପହଞ୍ଚିଗଲିଣି। ଆଉ ଭୋକ ବି ବହୁତ ଜୋର ହେଲାଣି, ସନ୍ଧ୍ୟାବେଳେ ଭୋକ ହେଲାଣି ବହୁତ ଜୋରେ। ଚାଲ ଯିବା। ଏଇଠି ସାଇଡ଼ରେ ଗୋଟେ ଭଲ ଜଳଖିଆ ଦୋକାନ ଅଛି, ଟିକେ ଟିଫିନ୍ କରିଦେବା କ'ଣ ଥିବ, ତାପରେ ବାହାରିବା। ଆଉ ବାପରେ, ପ୍ରବଳ ଭିଡ଼। ଖାଇବା ଶେଷ, ଏବେ ବାହାରିବା। କ୍ୟାମେରା ବ୍ୟାଟେରୀ ଟିକେ ଚାର୍ଜ କମ୍ ଅଛି ହେଲା। ଏଇଠୁ ରଘୁନାଥପୁର ତ ହେଲା, ମୁଁ ଏଇଠୁ ବନ୍ଦ କରିଦେବି ଆଉ ପୁଣି ନୂଆ ବଜାର ପାଖରୁ ଆରମ୍ଭ କରିବା ଆଉ କଥାବାର୍ତ୍ତା। ଆଉ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦେଲେ। ଭାଇମାନେ, ହେଇଗଲା ନୂଆ ବଜାର। ଆଜି ମାର୍କେଟ ଟିକେ ଫାଙ୍କା ଫାଙ୍କା ଅଛି, ନହେଲେ ଏଠି ଗାଡ଼ି ନେଇକି ଯିବା ପୁରା ମୁଣ୍ଡ ଖରାପ ହେଇଯିବ। ପଛରେ ଟ୍ରକ୍ ଆଉଛି, ଛାଡ଼ିଦେବା, ତାପରେ ଯିବା। ଆଉ ଯା ବାପା ଯା, ଆମର କିଛି ଏତେ ବ୍ୟସ୍ତ ନାହିଁ। ଚଲ ଭାଇରେ, କଟକ ଯଦି ଆସିବ ତମେ ଅନ୍ୟ ଆଡ଼େ ଗାଡ଼ି ଯେତେବେଳେ ଚଲଉଛ, ସେଠି ସବୁ କହନ୍ତି, ତମେ ଶୁଣିଥିବ ଯେ ଚାରି ଆଖି ନହେଲେ ଗାଡ଼ି ଚଲେଇ ପାରିବନି। କିନ୍ତୁ କଟକ ଯଦି ଆସିବ ତମକୁ ଛଅଟା ଆଖି କରିବାକୁ ପଡ଼ିବ। ଛଅଟା ଆଖି କ'ଣ? ଆଗରେ ଦୁଇଟା ଆଖି, ପଛରେ ଦୁଇଟା ଆଖି, ବାଁ ପଟେ ଗୋଟେ ଆଖି ଆଉ ଡାହାଣ ପଟେ ଗୋଟେ ଆଖି। ଛଅଟା ଆଖି ଯଦି ନ କରିବ, ତମେ କଟକରେ ଗାଡ଼ି ଚଲେଇ ପାରିବନି। କିଏ କେଉଁଠୁ କେତେବେଳେ କେଉଁ ଦିଗରୁ ବାହାରିବ କିଛି କହିହେବନି। କିଛି ନିୟମ ଫିୟମ ଏଠି କିଛି ନାହିଁ, ସବୁ ଚଳୁ। ଏଇଟା ଏବେ ହେଇଗଲା ଜୋବ୍ରା ବ୍ୟାରେଜ। ଏଇଠି ଏଇ ଯେଉଁ ଏଇ ରାସ୍ତାରେ ଯେ ମାନେ ଦେଖ, ରାସ୍ତାଟା କେତେ ସୁନ୍ଦର ହେଇଯାଇଛି। ଏଇ ଯେଉଁ ରାସ୍ତାଟା, ଏଇଟା ହେଉଛି ମାନେ ଜୋବ୍ରା ବ୍ୟାରେଜରୁ ଆମର ରେଭେନ୍ସା କଲେଜ ପାଖକୁ ଯେଉଁ ରାସ୍ତାଟା। ଯେଉଁମାନେ ଆସିଛନ୍ତି ତ ସେମାନେ ଜାଣିଛନ୍ତି, ଯେଉଁମାନେ ନ ଆସିଛନ୍ତି ସେମାନଙ୍କ ପାଇଁ କହୁଛି। ଏ ରାସ୍ତାଟା କେତେ ସୁନ୍ଦର ହେଇ ଦେଖ, ଟୋଟାଲ କାମ ହେଇଛି, ଦୋକାନ ଫୋକାନ ସବୁ ଉଠେଇ ଦିଆହେଇଛି। ଆଉ ଏଇଠି ଖୁଣ୍ଟରେ ସବୁ LED ଫେଲଇଡ଼ି ସବୁ ଲଗେଇ ଦେଇଛନ୍ତି। ଏଠି ଲୋକ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କରିବାକୁ ଆସିଲେ ରିଲାକ୍ସ ହେବେ ଆଉ ଭଲ ଲାଗିବ। ଆଉ ଯେମିତି ଭୁବନେଶ୍ୱରରେ ଲେଖା ହେଇଛି "I love Bhubaneswar", ଏଠି ମଧ୍ୟ ସେମିତି କରିଦିଆହେଇଛି "I love Cuttack". ଆଉ ଟିକେ ଆଗରେ ଦିଶୁଥିବ ତୁମକୁ, ଟିକେ ଟିକେ ପାଖକୁ ଯାଉଛି ଦେଖ। ଏଇଟା ଏଇଠି କରିଦିଆହେଇଛି। ଭୁବନେଶ୍ୱର କରାହେଇଥିଲା ନା "I love Bhubaneswar", ଏଇଠି ଏଇଟା କରିଦିଆହେଇଛି "I love Cuttack". ତା ଭିତରେ ଗୋଟେ ଭଲ ଲନ୍ଟା ବି କରିଛନ୍ତି।
କୁଆଡ଼େ ଦୋକାନ ଫୋକାନ ନାହିଁ, ସବୁ ଦୋକାନ ଫୋକାନ ଉଠେଇ ଦେଇଛନ୍ତି, ପରିଷ୍କାର କରିଦେଇଛନ୍ତି ପୁରା ଷ୍ଟ୍ରିଟ୍ଟା, ମାନେ ବହୁତ ବଢ଼ିଆ ଲାଗୁଛି। ଲୋକ, ଛୋଟ ପିଲା ସବୁ ରିଲାକ୍ସ ହେଉଛନ୍ତି ଏଠି, ବହୁତ ବଢ଼ିଆ ଲାଗୁଛି। ପବନ ବି ବହୁତ ବଢ଼ିଆ ହେଉଛି। କଟକ ଯଦି ରହୁଥିବ ତାହେଲେ, କିମ୍ବା କଟକ ଯଦି କେବେ କେବେ ଆସ, ତାହେଲେ ଏଇଠି ଆସିବ, ବସିବ ଟିକେ, ହେଲା। ବଢ଼ିଆ ପବନ ଅଛି। ଲୋକ ଏଇଠି ଫଟୋ ଫଟୋ ଉଠାଉଛନ୍ତି, ଦେଖ, ପାଖରୁ ଟିକେ ଦେଖିଦିଅ। ବହୁତ ସୁନ୍ଦର ଦେଖାଯାଉନି? ବଢ଼ିଆ ଦେଖାଯାଉଛି, ମୋତେ ଭଲ ଲାଗୁଛି। ଏମିତି ସିଧା ଗଲେ ବି କଲେଜ ଛକରେ ବାହାରି ହେବ, ଏପଟରେ ଗଲେ ବି ବାହାରି ହେବ। ଏପଟେ ଗଲେ ଟିକେ ଦୋକାନ ଫୋକାନ ଦେଇକି ଯିବ, ସେପଟେ ଗଲେ ଷ୍ଟ୍ରେଟ୍ ବାହାରି ଯିବ। ଏ ଚାଲୁଛି, କାଉଣ୍ଟିଂ ହେଉଛି, ଦେଖିଲୁ। ଭାଇ, କଟକ ଆସିବାର କାରଣ ଇଏ ହେଉଛି ଆସାମୀ, KGF chapter 4ର ହିରୋ। ହଁ, ଆଉ ଦ୍ୱିତୀୟ ଭିଲିଆନ ହେଉଛି ଇଏ। ଆଉ ଇଏ ତ ଅଛି, ଆଉ ତ ସମସ୍ତେ ଜାଣିଛ। ଆଉ ଫ୍ରେଣ୍ଡସ୍ ମିଟ୍ରେ ସବୁ ବାହାରିଥିଲେ। ଆଉ ଫୋର୍ କ'ଣ କୁହ?
ଆପଣ ଆଜି ହାପି ବାର୍ଥଡେ?
ହଁ, ମୁଁ ଅସଲ କଥାଟା କହିବାକୁ ଭୁଲିଗଲି। ଶୁଣନ୍ତୁ, KGF chapter 4ର ନାୟକ ମିଷ୍ଟର ଆପଣଙ୍କର ଆଜି ଜନ୍ମଦିନ।
ହ୍ୟାଲୋ। ହଁ, ଆଜି ଆମର ଏତେ ସେଲିବ୍ରେସନ୍ ଆଜି ପହଞ୍ଚିଲେ, ଆଟେଣ୍ଡ କଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରାକେଶ ଭାଇ କହିଲେ।
ବହୁତ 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 ଖୁସି ଲାଗୁଛି। ଆଉ ଆଟେଣ୍ଡ ରାକେଶ ଭାଇ, ଆଉ ଏ ସେଲିବ୍ରେସନ୍ ବହୁତ ବହୁତ ମଜା ସେ ହେଉଛି, ବହୁତ ଭଲସେ ହେଉଛି।
ଭାଇ କହ।
ଆଉ ମେନ୍ ହେଉଛି ଆଟେଣ୍ଡ ମୋ ଭାଇ ସିପୁନା, ଆଉ ଭାଇ ଆଉ ଆସୁନା ରେ, ମାଇ ବ୍ରୋ ସମୟ, ଆମ ଭାଇ ପପନ ସ୍ମାରକ ସାହୁ, ସବୁ ଆଟେଣ୍ଡ ଅଛୁ। ଆଉ ଏଇ ଏନ୍ଜୟ କରୁଛୁ ବାର୍ଥଡେ ପାର୍ଟିରେ, ଆଉ ସମସ୍ତେ ଏନ୍ଜୟ କରୁଛୁ, ଆଉ ଏମିତି ଆରାମସେ ଚାଲୁ। ଆଉ ଏ ଆମର ଭଞ୍ଜକେଶ୍ୱର ମହାନ୍ତି, ମାଇ ବେଷ୍ଟ ଫ୍ରେଣ୍ଡ ଭଞ୍ଜକେଶ୍ୱର ମହାନ୍ତି ଓରଫ ନିରିଆ, ସେ ବି ଏବେ
ତ ଦାଦି ଟିକେ ଭଲ କି ବଳା। ଏଇଟା କଣ ମାଛ କାଲିଆ ହବ?
ମାଛ ଖାଲି ଫ୍ରାଏ କରା ହେଇକିରି।